ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା କୋବି ପରଟା। ପ୍ରଥମେ ଆମେ 2 କପ୍ ଅଟାକୁ ନେବା, 2 ଟେବଲ ସ୍ପୁନ ଲୁଣକୁ ଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ସଫ୍ଟ do ଚକଟି ନେବା। ବର୍ତ୍ତମାନ ଅଟା ଚକଟି ହୋଇଗଲା। 1 ଟେବଲ ସ୍ପୁନ ତେଲକୁ ଦେଇ ଆଉ 1 ମିନିଟ ପର୍ଯ୍ୟନ୍ତ ଚକଟି ନେବା। ଏବଂ କଭର କରି 20ରୁ 30 ମିନିଟ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ଚପର ନେବା, କୋବିର ପାଖୁଡ଼ା ଗୁଡ଼ାକୁ ଫାଇନ୍ ଚପ୍ କରିନେବା। କୋବି ଭଲ ଭାବେ ଚପ୍ ହୋଇଗଲା। ବର୍ତ୍ତମାନ ଷ୍ଟଫିଙ୍ଗସ୍ ବନାଇବା। ଗୋଟେ ପ୍ୟାନ୍ ନେବା, ସେଥିରେ 1 ଟେବଲ ସ୍ପୁନ ତେଲକୁ ଦେବା। କଟା ରସୁଣ ଏବଂ କଟା କଞ୍ଚା ଲଙ୍କାକୁ ଦେଇ ଭାଜି ନେବା। କଟା ପିଆଜକୁ ଦେଇ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ପିଆଜ ଭଲ ଭାବେ ଭାଜି ହୋଇଗଲାଣି। ଚପ୍ ହୋଇଥିବା କୋବିକୁ ଦେବା, ଭଲ ଭାବେ ମିଶାଇ ଦେବା। 2 ଟିସ୍ପୁନ ଲୁଣ ଏବଂ 1 ଟିସ୍ପୁନ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବେ ମିଶାଇ ଦେବା ଏବଂ କଭର କରି 3ରୁ 4 ମିନିଟ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ କୋବି ଭଲ ଭାବେ ଭାଜି ହୋଇଗଲାଣି। 1 ଟିସ୍ପୁନ ମ୍ୟାଗି ମସଲାକୁ ଦେବା ଏବଂ ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ଷ୍ଟଫିଙ୍ଗ ରେଡି ହେଇଗଲା। ଅଟାକୁ ନେବା, ତାକୁ 1 ମିନିଟ ପର୍ଯ୍ୟନ୍ତ ପୁଣି ଥରେ ଚକଟି ନେବା ଏବଂ ସମାନ ଭାବରେ ଭାଗ କରିନେବା। ଗୋଟିଏ ଅଟା ଗୋଳାକୁ ନେବା, ଅଳ୍ପ ଅଟାକୁ ଛିଞ୍ଚି ଛୋଟ ରୁଟି ଭଳି ବେଲି ଦେବା। ରୁଟିର ମଝିରେ 2 ଟେବଲ ସ୍ପୁନ ଷ୍ଟଫିଙ୍ଗସକୁ ଦେବା ଏବଂ ଚାରିପଟୁ ସିଲ୍ କରିଦେବା। ହାଲକା ଭାବେ ପ୍ରେସ୍ କରି ରାଉଣ୍ଡ ସେପ୍ର ବନେଇଦେବା। ଅଳ୍ପ ବେଲି ପରଟା ଆକାରର ବନାଇଦେବା। ଦେଖନ୍ତୁ, ଗୋଟେ ପରଟା ବେଲି ହୋଇଗଲା। ସେକିବା ପାଇଁ ଗୋଟେ ପ୍ୟାନରେ ପ୍ରସ୍ତୁତ ପରଟାକୁ ଦେବା। 1 ମିନିଟ ଯାଏଁ ମିଡିୟମ ଫ୍ଲେମରେ ସେକି ନେବା। ବର୍ତ୍ତମାନ ଓଲଟେଇ ଦେବା। 1 ଟି ସ୍ପୁନ ତେଲ ବା ଘିଅକୁ ଦେବା। ଆଉ 1 ମିନିଟ ପର୍ଯ୍ୟନ୍ତ ସେକି ହେବାକୁ ଦେବା। ପୁଣି ଥରେ ଓଲଟାଇ ଦେବା। ଅଳ୍ପ ଘିଅ ବା ତେଲକୁ ଦେବା। ଏହିପରି ଭାବେ ପରଟାକୁ ଉଭୟ ପଟୁ ଭଲ ଭାବେ ସେକି ନେବା। ବର୍ତ୍ତମାନ ପରଟା ଉଭୟ ପଟୁ ଭଲ ଭାବେ ସେକି ହୋଇଗଲାଣି। ଗରମା ଗରମ କୋବି ପରଟା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।